ଚିକେନ ୟଖନି ପୁଲାଉ ଘରେ ବନାନ୍ତୁ ମାତ୍ର 20 ମିନିଟରେ। ପ୍ରଥମେ ଆମେ ଡ୍ରାଏ ମସଲା ରେଡି କରିନେବା। ସେଥିପାଇଁ ଡାଲଚିନି, ଅନାସୀ ଫୁଲ, ଜାଭେତ୍ରୀ, ଛୋଟ ବଡ଼ ଗୁଜୁରାତି, ଜାଇଫଳ, ଲବଙ୍ଗ, ଗୋଲମରିଚ, ଜିରା ଆଉ ଗୋଟା ଧନିଆ ଭାଜି ନେଇ ଗୁଣ୍ଡ କରିଦେବା। ତାପରେ ଗୋଟେ ପ୍ରେସର କୁକରରେ ଘିଅ ଦେଇ ସେଥିରେ ଗୋଟା ଜିରା ଆଉ ଚିରା କଞ୍ଚା ଲଙ୍କା ଆଉ କଟା ପିଆଜ ଦେଇ ଭାଜିବା। ତାପରେ ସେଥିରେ ଚିକେନ ଲେଗ ପିସ୍ ଦେବା, ହାଲକା ହଳଦୀ ଆଉ ଲଙ୍କା ଗୁଣ୍ଡ ଦବା, ଦେନ୍ ଅଦା ରସୁଣ ପେଷ୍ଟ ଦେଇ କଷିବା। ଚିକେନ ହାଲକା କଷି ହୋଇଗଲେ ଏଥିରେ ଡ୍ରାଏ ମସଲା ଗୁଣ୍ଡ ଦେଇ ଚିକେନକୁ ଦୁଇଟି ସିଟି ମାରିବା ଯାଇ ସିଝେଇ ନେବା। ତାପରେ ଏଥିରେ 400 ଗ୍ରାମ ବିରିୟାନୀ ଚାଉଳ ଆଉ 400 ଗ୍ରାମ ଦହି ଦେବେ, ଚାରିଟି କଟା ଆଳୁ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରେସରରେ ଚାରିଟି ସିଟି ଆସିବା ଯାଇ ସିଝାଇବେ। ଏଖନି ପୁଲାଉ ଆକ୍ଚୁଆଲି ମଟନରେ ତିଆରି ହୁଏ, ହେଲେ ଚିକେନରେ ବି ଟ୍ରାଏ କରନ୍ତୁ, ବଢିଆ ଲାଗେ। ଆଉ ଏଇ ପୁଲାଉ କେବଳ ଦହିରେ ହିଁ ହୁଏ, ପାଣିର ୟୁଜ୍ ହୁଏନି। ଗରମ ଚିକେନ ୟଖନି ପୁଲାଉରେ ହାଲକା ଧନିଆ ଆଉ ପୁଦିନା ପତ୍ର ଗାର୍ନିସିଂ କରି ସର୍ଭ କରିବା।